ପିଲାମାନେ, ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ଆଜିର ଏହି ଗଣିତ ଶିକ୍ଷଣ କାର୍ଯ୍ୟକୁ ମୁଁ ସଂଯୁକ୍ତା ମହାରଣା, ପୁରୀ ବ୍ଲକ, ଯାଜପୁର ଜିଲ୍ଲା ଶିକ୍ଷୟିତ୍ରୀ, ତୁମମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଗତ ପିରିୟଡ଼ରେ ତୁମ ପଞ୍ଚମ ଶ୍ରେଣୀର ଗଣିତ ବହିର ପଢ଼ିଥିଲେ। ଆମେ କ'ଣ କ'ଣ ଜାଣିଥିଲେ? ତ ଆମର ବିଷୟ ଥିଲା କେତେକ ଆବଦ୍ଧ ଚିତ୍ର, ପାଠ 2, କେତେକ ଆବଦ୍ଧ ଚିତ୍ର। ସେଥିରେ ଆମେ ବ୍ରେଲ ସମ୍ପର୍କରେ, ବ୍ରେଲ ଲିପିର ସମ୍ପର୍କରେ ଆମେ ଜାଣିଥିଲେ। A to Z ପର୍ଯ୍ୟନ୍ତ ବ୍ରେଲ ଲିପିର ବ୍ୟବହାର ଏବଂ ବ୍ରେଲ ଲିପି କିପରି ଲେଖାଯାଉଛି, ବ୍ରେଲ ଲିପିରେ ନାଁ କିପରି ଲେଖାଯାଉଛି, ଏସବୁ ଆମେ ଆଲୋଚନା କରିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ କେତେକ ପ୍ରଶ୍ନ ମଧ୍ୟ ତୁମକୁ ଦେଇଥିଲି। ତୁମେ ପିଲାମାନେ ଭଲ ଭାବରେ ଅଭ୍ୟାସ କରିଥିବ। A to Z ପର୍ଯ୍ୟନ୍ତ ମୁଁ କହିଥିଲି, ବାରମ୍ବାର ଲେଖିକି ଅଭ୍ୟାସ କରିବ। ଆଉ ତୁମ ସାଙ୍ଗ ପିଲାମାନଙ୍କର ନାଁ ମଧ୍ୟ ବ୍ରେଲ ଲିପିରେ ଲେଖିଥିଲ। ତ ଆଜି ତୁମକୁ ସେଇଟା ଆଉ ଟିକେ ମନେ ପକେଇବା ପାଇଁ ମୁଁ କେତେଟା ପ୍ରଶ୍ନ ଦଉଛି। ତମେ ସେଇ ଯୋଉ ପ୍ରଶ୍ନ ଅକ୍ଷର କେତେଟା ଦେଇଛି, କେମିତି ହବ, ତମେ ତାକୁ ଆଗେ ଲେଖିବ, ମନେ ପକେଇବ। ତାପରେ ପିଲେ, ଆଜିର ଦେଖ, ସୁଧାଂଶୁ ବାବୁ ତ ଯାଇଥିଲେ। ସୁଧାଂଶୁ ବାବୁ ଏଗୁଡ଼ା ସବୁ ଶିଖଉଛନ୍ତି, କାରଣ ସେ ଜଣେ ଦୃଷ୍ଟିହୀନ ଲୋକ ଥିଲେ ଏବଂ ସେ କିପରି ବ୍ରେଲ ଲିପି ସାହାଯ୍ୟରେ ଦୃଷ୍ଟିହୀନ ଲୋକମାନେ ହିସାବ କିତାବ କରିପାରୁଛନ୍ତି, ପଢି ପାରୁଛନ୍ତି, ଏସବୁ ବିଷୟରେ ପିଲାମାନଙ୍କୁ ବୁଝାଉଥିଲେ। ତ ସୁଧାଂଶୁ ବାବୁ ଯେତେବେଳେ କହିଲେ ବ୍ରେଲରେ ପିଲାଙ୍କୁ, ତ ସୁଧାଂଶୁ ବାବୁଙ୍କୁ ପିଲାମାନେ ପ୍ରଶ୍ନ କଲେ ଯେ ସାର୍, ବ୍ରେଲରେ ସିନା ଅକ୍ଷର ଲେଖାଯାଇ ପାରୁଛି, ହେଲେ କେଉଁଭଳି ତ୍ରିଭୁଜ, ଚତୁର୍ଭୁଜ, ଆୟତ ଚିତ୍ର ତିଆରି କଲେ ଦୃଷ୍ଟିହୀନ ପିଲାମାନେ ପଢିପାରିବେ, ଆମକୁ ସେଇଟା ବୁଝେଇ ଦିଅନ୍ତୁ। ସେମାନେ କେମିତି ପଢିପାରିବେ? କୋଉଟା ତ୍ରିଭୁଜ ହେଲା, କୋଉଟା ଚତୁର୍ଭୁଜ ହେଲା, କୋଉଟା ଆୟତ ଚିତ୍ର ହେଲା, ଏଗୁଡ଼ା ସବୁ ସେମାନେ କେମିତି ଜାଣିପାରିବେ? ଆମେ ସିନା ଗାର ଟାଣି ଦେଇକି ଦେଖିଦେଲେ ଏଇଟା ହେଲା ବୋଲି ଆମେ ଜାଣିପାରିଲେ, ତ ଆଉ ସେମାନେ କେମିତି ଜାଣିପାରିବେ? ଏଥିପାଇଁ ସେ କଣ କଲେ ନା ଗୋଟେ କାଗଜ ଉପରେ ପିଲାଏ ଦେଖ, ଗୋଟେ ସେ କଣ କଲେ ଦେଖ ନା, ଗୋଟେ ଏଇଭଳି ଗୋଟେ ଚତୁର୍ଭୁଜ ଅଛି। ଏଇ ଚତୁର୍ଭୁଜରେ କଣ କଲେ ନା ପ୍ରଥମେ ତିନୋଟି ବିନ୍ଦୁ ଚିହ୍ନିତ ହେଲା, 1, 2, 3। ତିନୋଟି ବିନ୍ଦୁ ଚିହ୍ନିତ କଲା ପରେ ଗୋଟେ ମୋଟା ସୂତାରେ ଅଠାରେ ଯୋଡ଼ିଦେଲେ। ତ ଏଇଟା ତିନିଟା ବିନ୍ଦୁ ହେଲା, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ ଆଉ ଇଏ ଗୋଟେ ବିନ୍ଦୁ। ତ ବର୍ତ୍ତମାନ ଅଠାରେ ଏଟା ଯୋଡ଼ା ହେଇଛି। ତାପରେ ଯେତେବେଳେ ପିଲାଟି କଣ କରିବ ନା ଆ ଉପରେ ହାତ ବୁଲେଇବ, ସେତେବେଳେ ଦେଖିବ ଯେ ଏଇଟା ଟାଣି ହେଇକି ରହୁଛି। ତେଣୁ ଏଇଟା ହଉଛି ତାର କଣ ତ୍ରିଭୁଜ ବୋଲି ଜାଣିପାରିବ। ହେଲା? ତାହେଲେ ବର୍ତ୍ତମାନ ଦେଖ କେମିତି ଏଇଭଳିଆ ଗୋଟେ ତ୍ରିଭୁଜଟିଏ ସେ ପାଇଲା। ବର୍ତ୍ତମାନ ପିଲାଏ, ଏହି ତ୍ରିଭୁଜଟିର ନାମକରଣ କରିବ। ଏ ତ୍ରିଭୁଜଟିର ନାମକରଣ କରିବ। 1, 2, ତିନୋଟି ଶୀର୍ଷବିନ୍ଦୁ ଆର, 1, 2, ତିନୋଟି ବାହୁ। ତେଣୁ ଆର ନାମକରଣ କରିବ। ମନେକର କ ଖ ଗ କଲ, ତମେ ନାମକରଣ କରିପାରିବ। ତମେ ଯାହା ଦେଇପାରିବ, କ ଖ ଗ ଦେଇପାରିବ, ଚ ଛ ଜ ଦେଇପାରିବ, ପ ଫ ବ ଦେଇପାରିବ। ତମ ଇଚ୍ଛା ଅନୁସାରେ ତ୍ରିଭୁଜଟିର ନାମକରଣ କରିବ। ତାହେଲେ ଏଇ ତ୍ରିଭୁଜଟିର କେତୋଟି ଶୀର୍ଷବିନ୍ଦୁ ରହିଛି? ଯେତେବେଳେ ତମେ ନାମକରଣ ମନେକର କରିଦେଲ କ ଖ ଗ, ତାହେଲେ ତାର ଶୀର୍ଷବିନ୍ଦୁ କିଏ? 1, 2, 3, ତିନୋଟି ଶୀର୍ଷବିନ୍ଦୁ। ଏଇଠି ଯାହା ଲେଖିଥିବ, ଧର କ ଲେଖିଛ, ଶୀର୍ଷବିନ୍ଦୁ ହେଲା କ, ଆଉ ଗୋଟିଏ ହେଲା ଖ, ଗୋଟିଏ ହେଲା ଗ। ସେମିତି ତୁମେ ଲେଖିବ। ଏଥିରେ କେତୋଟି ରେଖାଖଣ୍ଡ ଅଛି? ଏଇଟା ଯଦି କ ଖ ହେଲା, ତାହେଲେ କ ଖ ରେଖାଖଣ୍ଡ, ଖ ଗ ରେଖାଖଣ୍ଡ, କ ଗ ରେଖାଖଣ୍ଡ। ଏଟା ନାମକରଣ କରିକି ଏଟାକୁ ଲେଖିବ। ହେଲା? ପୃଷ୍ଠା 14ରେ ତମର ପିଲେ ଅଛି। ପୃଷ୍ଠା 14ରେ, ଏଇ ପୃଷ୍ଠା 14ର ଏଇଟାକୁ ପୂରଣ କରିବ। ହେଲା? ତାପରେ ପିଲେ ଦେଖ, ଆମେ ଆଉ ଗୋଟିଏ ଅଛି ତମର ପୃଷ୍ଠା 14ରେ ଆଉ ଗୋଟେ ପାଠ ଅଛି। ଦେଖ, ଏଇଟା ତଳେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକୁ ଦେଖ, ଏହାର ପ୍ରତ୍ୟେକ କୋଣକୁ ମାପି ତାର ପରିମାଣକୁ ସେହି କୋଣଠାରେ ଲେଖ।
ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଗୋଟେ ତ୍ରିଭୁଜ, ନମ୍ବର ଦିଆଯାଇଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 6ଟି ତ୍ରିଭୁଜ ରହିଛି। ତେଣୁ ଏଇ କୋଣ ଗୁଡ଼ିକ ମୁଁ ଚିହ୍ନ ଦେଇଦେଇଛି। ଏ କୋଣ ଗୁଡ଼ିକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆଧାର ରେଖାକୁ ମିଳେଇ, କେନ୍ଦ୍ରବିନ୍ଦୁକୁ ଏଇଠି ମିଳେଇ ଏଇଠି କୋଣଟିକୁ ମାପିବ। କୋଣଟି ଯେତିକି ଡିଗ୍ରୀ ହେଲା ଏଇ ପାଖରେ ଲେଖିବ। ପୁଣି ଏଇ କୋଣଟିକି ମାପିକି ଇଏ ଯେତିକି ଡିଗ୍ରୀ ହେଲା ଏଇଠି ଲେଖିବ। ଏ କୋଣଟିର ମାପକୁ ଏଇଠି ଲେଖିବ। ସେଇଭଳି ଇଏ ଏଥିରେ ତିନୋଟି କୋଣ ଅଛି, 1, 2, 3। ଏ ତିନୋଟି କୋଣକୁ ମାପିକି ତା ପାଖରେ ମାପ ଗୁଡ଼ିକୁ ଲେଖିବ। ପ୍ରତ୍ୟେକ ଆକୁ ମାପିକି ଲେଖିବ, ୟାର, ଏହାର, ଏହାର, ଏଗୁଡ଼ା ସବୁ ମାପିକି ପ୍ରଥମେ ଏହାର କୋଣ ଗୁଡ଼ିକ ମାପିକି ତା ପାଖରେ ଲେଖିବ। ତ ଲେଖି ସାରିଲା ପରେ ପିଲେ ଦେଖ, ତମର ଏଇଠି ଗୋଟେ ଅଛି, ପୂର୍ବ ପୃଷ୍ଠାରେ ଯେଉଁ ଆମର 6ଟି ତ୍ରିଭୁଜ ରହିଛି ତାର କୋଣ ବିଷୟରେ କେତେ ଗୁଡ଼ିଏ କଥା ତଳ ସାରଣୀରେ ଦିଆଯାଇଛି। ତ ସେଇ କଥା ଗୁଡ଼ିକ କେଉଁ ଚିତ୍ର ପାଇଁ ଉପଯୁକ୍ତ ତାକୁ ଚିହ୍ନଟ କରିକି ସାରଣୀ ପୂରଣ କରିବା। ତୁମ ପାଇଁ ଏଇ ଗୋଟିଏ କରିଦିଆଯାଇଛି। ଯେମିତି ତ୍ରିଭୁଜର ଗୋଟିଏ ସମକୋଣ ଅଛି, ତ ଆମେ ଏଠି 6ଟି ତ୍ରିଭୁଜ ଅଛି ଦେଖିବା। 6ଟି ତ୍ରିଭୁଜ ଭିତରେ କୋଉ ତ୍ରିଭୁଜର ସମକୋଣ ଅଛି? ପ୍ରଥମ ତ୍ରିଭୁଜ 1, 1, 1ର ସମକୋଣ ଅଛି କି ଏଠି ଦେଖିବା। ଏ ତିନୋଟି ଯାକ ସୂକ୍ଷ୍ମ କୋଣ, ଏଥିରେ ସମକୋଣ ନାହିଁ, ତେଣୁ ଏଠି ଆମେ ଛକି ମାରି ଦେଇଛନ୍ତି, ଏଠି ସମକୋଣ ନାହିଁ। ତାପରେ ତ୍ରିଭୁଜ ନମ୍ବର 2, ଏଇଟା ହେଲା ତ୍ରିଭୁଜ ନମ୍ବର 2। ପିଲେ ନିଶ୍ଚିତ ରୂପେ ଆର ଏଇ କୋଣଟି ହେଉଛି କଣ? ସମକୋଣ। ତେଣୁ ପିଲେ ଏଇ କୋଣଟି ଆର ହେଉଛି କଣ ନା ସମକୋଣ, ଏଇଟା 90 ଡିଗ୍ରୀ। ତାହେଲେ ଏଥିରେ ଗୋଟେ ସମକୋଣ ଅଛି, ତେଣୁ ଏଇଠି 2 ନମ୍ବରରେ ଟିକ୍ ମରା ହେଇଛି, ସମକୋଣ ଅଛି। ତାପରେ 3 ନମ୍ବର ତ୍ରିଭୁଜ, 3 ନମ୍ବର ତ୍ରିଭୁଜ ଦେଖ, ଏଥିରେ ସମକୋଣ ନାହିଁ, ଏଇଟା 90 ଡିଗ୍ରୀରୁ ନିଶ୍ଚିତ ରୂପେ ଅଧିକ ହବ, ତମେ ମାପିକି ଦେଖିବ। ତାହେଲେ ଏଥିରେ ମଧ୍ୟ ସମକୋଣ ନାହିଁ। 4 ନମ୍ବରରେ ସମକୋଣ ନାହିଁ, 5 ନମ୍ବରରେ ସମକୋଣ ଅଛି, ତ ଏଇଟା ହେଉଛି ତାର ସମକୋଣ, ତେଣୁ 5 ନମ୍ବର ଏଠି ଟିକ୍ ମରା ହେଇଛି। ଆଉ 6 ନମ୍ବରରେ ସମକୋଣ ନାହିଁ। ହେଲା। ସେଇଭଳି ତ୍ରିଭୁଜର ଗୋଟିଏରୁ ଅଧିକ ସମକୋଣ ଅଛି, କୋଉ ତ୍ରିଭୁଜରେ ଗୋଟିଏରୁ ଅଧିକ, ଏଥିରେ ତ ଗୋଟିଏ, ଏଥିରେ ଗୋଟିଏ, ଗୋଟିଏରୁ ଅଧିକ ସମକୋଣ କୋଉଥିରେ ଅଛି ମାପି ସାରିଲା ପରେ ପିଲେ ଜାଣିବ। ଯଦି କୋଉଥିରେ ନଥିବ ତାହେଲେ ଆମେ ସବୁଥିରେ କଣ କରିବା ନା ଛକି ମାରିଦେବା। ତ୍ରିଭୁଜର ଗୋଟିଏ ସ୍ଥୂଳ କୋଣ ଅଛି, ଏଥିରେ ସ୍ଥୂଳ କୋଣ ନାହିଁ, ତେଣୁ 1 ନମ୍ବରରେ ଆମେ ଛକି ମାରିଦେବା। 2 ନମ୍ବରରେ ଯଦି ସ୍ଥୂଳ କୋଣ ନାହିଁ ତାହେଲେ ଛକି ମାରିବା। 3 ନମ୍ବରରେ ଯଦି ଥାଏ ତାହେଲେ ଆମେ ଟିକ୍ ମାରିବା। ତେଣୁ ଏଇ ତ୍ରିଭୁଜ ଗୁଡ଼ିକ ଦେଖି ଆମେ ଏଟାକୁ ପୂରଣ କରିବା। ତ୍ରିଭୁଜର ଗୋଟିଏରୁ ଅଧିକ ସ୍ଥୂଳ କୋଣ ଅଛି, ଗୋଟିଏରୁ ଅଧିକ କାହାର ସ୍ଥୂଳ କୋଣ ଅଛି ଦେଖିବା, ଯଦି ନାହିଁ ତାହେଲେ ଛକି ମାରିବା। ତ୍ରିଭୁଜର ତିନୋଟି ସୂକ୍ଷ୍ମ କୋଣ ଅଛି, ତ ପ୍ରଥମେ ଆମେ ଏଇଟା ଗୋଟେ ପାଇଛନ୍ତି ତିନୋଟି ସୂକ୍ଷ୍ମ କୋଣ ଅଛି। ତାପରେ ପିଲେ ଦେଖିବ ତମର କୋଉଥିରେ ଆଉ ତିନୋଟି ସୂକ୍ଷ୍ମ କୋଣ ଥିବ, ମାପିଲା ପରେ ତମେ ଜାଣିପାରିବ ଯାହାର 90 ଡିଗ୍ରୀରୁ କମ ରହିଲା କୋଣ ସେଗୁଡା ସୂକ୍ଷ୍ମ କୋଣ, 90 ଡିଗ୍ରୀ ରହିଲେ ସମକୋଣ, 90 ଡିଗ୍ରୀରୁ ଅଧିକ ରହିଲେ ସ୍ଥୂଳ କୋଣ ଗଲା। ତାପରେ ତ୍ରିଭୁଜର ଆଦୌ ସୂକ୍ଷ୍ମ କୋଣ ନାହିଁ, କୋଉ ତ୍ରିଭୁଜରେ ଆଦୌ ସୂକ୍ଷ୍ମ କୋଣ ନାହିଁ ଲେଖିଦବ। ସେଇଭଳିଆ ତୁମେ ଆଉ 4ଟି ତ୍ରିଭୁଜ ତମ ମନକୁ ଅଙ୍କନ କରିବ ଖାତାରେ, ଉପର ସାରଣୀ ପରି ଆଉ ଗୋଟେ ସାରଣୀ ତିଆରି କରିବ ଏବଂ ଏଇ ଉକ୍ତି ଗୁଡ଼ିକ ଦେଖି ଠିକ କିମ୍ବା ଭୁଲ ଦର୍ଶେଇବ। ତମେ ତିଆରି କରିଥିବା ତ୍ରିଭୁଜର ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିପାରୁଛି ଦେଖିବ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିପାରୁଛି, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିପାରେ, ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ। ହେଲା, ତାହେଲେ ଏତେ ବାଟ ପର୍ଯ୍ୟନ୍ତ ତମେ କରିବ। ତାପରେ ପିଲେ ଦେଖ, ଏଇଠି ଗୋଟିଏ କଣ ନା ଗୋଟେ ପିଲେ ଦେଖ, ଏଇଟା ଗୋଟେ ମୁଁ ଅଙ୍କନ କରିଛି, ଏଇଟା ଗୋଟେ କ ଖ ଗ ଗୋଟେ, ତାର ମାପଟା ମୁଁ ଦେଖିଲି ଏଇଟା ହେଲା 90 ଡିଗ୍ରୀ। ତେଣୁ ଏହାର ଗୋଟିଏ କୋଣ ସମକୋଣ ହୋଇଥିବାରୁ ଏଇ ତ୍ରିଭୁଜକୁ କୁହାଯାଉଛି ସମକୋଣୀ ତ୍ରିଭୁଜ, କାରଣ ଏହାର ଗୋଟିଏ କୋଣ ହେଲା ସମକୋଣ। ଏଇଟା ହେଲା ସମକୋଣୀ ତ୍ରିଭୁଜ। କ ଖ ଗ ତ୍ରିଭୁଜ, କ ଖ ଗ ହେଲା, କ ଖ ଗ ତ୍ରିଭୁଜଟି ହେଲା କଣ? ସମକୋଣୀ ତ୍ରିଭୁଜ। ଏଥିରେ ତାହେଲେ ବାହୁ କିଏ ରହିଲା? କ ଖ ବାହୁ ଗୋଟେ, ଏଇ ବାହୁଟା ହେଲା କ ଖ, କ ଗ ଏଇ ବାହୁଟା ହେଲା କ ଗ, ଆଉ ଖ ଗ ଏଇ ବାହୁଟା ହେଲା ଖ ଗ। ଏଥିରେ ତିନୋଟି ବାହୁ ରହିଲା। ଶୀର୍ଷ କଣ କଣ ରହିଲା? କ ଗୋଟେ ଶୀର୍ଷ, ଖ ଗୋଟେ ଶୀର୍ଷ, ଗ ଗୋଟେ ଶୀର୍ଷ, ତିନୋଟି ଶୀର୍ଷ ରହିଲା। କ, ଖ, ଗ ତିନୋଟି ଶୀର୍ଷ। ବାହୁ ମଧ୍ୟ ରହିଲା ତିନୋଟି, କ ଖ, କ ଗ ଆଉ ଖ ଗ, ଏ ତିନୋଟି ବାହୁ ରହିଲା। ତେଣୁ ଏହାର ଗୋଟିଏ କୋଣ ସମକୋଣ ହୋଇଥିବାରୁ ଏହାର ନାମ ହେଲା ସମକୋଣୀ ତ୍ରିଭୁଜ। ହେଲା? ତାହେଲେ ତମେ ଏଥର କହିଲ, ଏଇ ଯୋଉ ସମକୋଣୀ ତ୍ରିଭୁଜଟି ହେଲା, ଆର ଯୋଉ ଦୁଇଟି କୋଣ ଆମେ ପାଇଲେ, ଏ କୋଣ ଆଉ ଏ କୋଣ, ଏଇ ଦୁଇଟି କି ପ୍ରକାର କୋଣ ହେଇଥିବ? କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜର ଦୁଇଟି ସୂକ୍ଷ୍ମ କୋଣ ଥାଏ। ହେଲା? ପୁଣି ପିଲେ ଦେଖ, ଏଇଠି ଗୋଟେ କୋଣ ଦେଖ, ଏଇଟା ଗୋଟେ କୋଣ ଅଛି। ଏଇଠି ଦେଖ, ଏଇ କୋଣର ପରିମାଣ ନିଶ୍ଚିତ ରୂପେ 90 ଡିଗ୍ରୀରୁ ଅଧିକ। ତାହେଲେ ୟାର ଆର ନାଁ କଣ ଅଛି ଦେଖ, ଚ ଚ ଛ ଜ କୋଣ, ଚ ଛ ଜ କୋଣ, ଚ ଛ ଜ ତ୍ରିଭୁଜ, ଚ ଛ ଜ ତ୍ରିଭୁଜ। ତାହେଲେ ଚ ଛ ଜ ତ୍ରିଭୁଜରେ ଏଇ ଯୋଉ ଚ ଛ ଜ କୋଣଟି ବା ଏଇ ଛ କୋଣଟି, ଏଇଟା 90 ଡିଗ୍ରୀରୁ ଅଧିକ। ଯେହେତୁ ଏଟା 90 ଡିଗ୍ରୀରୁ ଅଧିକ, ତାହେଲେ ଏ ପ୍ରକାର କୋଣକୁ ଆମେ କଣ କହିବା? ସ୍ଥୂଳ କୋଣ କହିବା। ଏ ପ୍ରକାର ତ୍ରିଭୁଜକୁ ଆମେ କହିବା ସ୍ଥୂଳ କୋଣୀ ତ୍ରିଭୁଜ, ସ୍ଥୂଳ କୋଣୀ ତ୍ରିଭୁଜ। ହେଲା? ତାହେଲେ ଦେଖ, ତାହେଲେ ଏଥିରେ ଦେଇଛି ଚ କି ପ୍ରକାର କୋଣ, ଏଇଟା କି ପ୍ରକାର କୋଣ? ଏଇଟା ନିଶ୍ଚିତ ରୂପେ ସୂକ୍ଷ୍ମ କୋଣ ପିଲା। ସେମିତି ଛ କି ପ୍ରକାର କୋଣ? ଛ କୋଣ ଦେଖ, ଏଇଟା କି ପ୍ରକାର? ଏଇଟା ସ୍ଥୂଳ କୋଣ, 90 ଡିଗ୍ରୀରୁ ନିଶ୍ଚିତ ରୂପେ ଅଧିକ। ତାହେଲେ ଏଇଟା କଣ? 90 ଡିଗ୍ରୀରୁ ଅଧିକ, ଏଇଟା ହେଲା ସ୍ଥୂଳ କୋଣ। ତାପରେ ଜ କି ପ୍ରକାର କୋଣ? ଜ କୋଣ, ଏଇ କୋଣଟା ଏଟା ନିଶ୍ଚିତ ସୂକ୍ଷ୍ମ କୋଣ। ହେଲା? ତାହେଲେ ଏଇ ପ୍ରକାର ତ୍ରିଭୁଜକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଯାହାର ଗୋଟିଏ କୋଣ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କହିବା। ଯାହାର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଆଉ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲେ ତାର ଅନ୍ୟ ଦୁଇଟି କୋଣ ହେଲା ସୂକ୍ଷ୍ମ କୋଣ, ନିଶ୍ଚିତ ରୂପେ ହବ। ଆଉ ସ୍ଥୂଳକୋଣୀ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇଟି କୋଣ ହେଲା ସୂକ୍ଷ୍ମ କୋଣ। ପିଲା, ମନେ ରହିଲା? ତାପରେ ଆସ, ତାପରେ ଦେଖ ପିଲେ, ଆମେ ଆଉ ଗୋଟିଏ ଦେଖ, ଏଇଠି ଗୋଟିଏ ପିଲେ ଦେଖ, ଏଇଟା ହେଲା ପ ଫ ଆଉ ବ ତ୍ରିଭୁଜ। ଆର ନାଁ ହେଲା କଣ? ପ ଫ ବ ତ୍ରିଭୁଜ। ପ ଫ ବ ତ୍ରିଭୁଜରେ ପ କୋଣ ନିଶ୍ଚିତ ରୂପେ 90 ଡିଗ୍ରୀରୁ କମ, ବ କୋଣ ନିଶ୍ଚିତ ରୂପେ 90 ଡିଗ୍ରୀରୁ କମ, ଆଉ ଫ କୋଣ ମଧ୍ୟ 90 ଡିଗ୍ରୀରୁ କମ। ତାହେଲେ ତିନୋଟି ଯାକ କୋଣ ଯେହେତୁ 90 ଡିଗ୍ରୀରୁ କମ, ଏହାକୁ ଆମେ କଣ କହିବା? 90 ଡିଗ୍ରୀରୁ କମ ହେଲେ ସୂକ୍ଷ୍ମ କୋଣ ହେଲା। ତାହେଲେ ଏହାକୁ ଆମେ କଣ କହିବା ନା ସୂକ୍ଷ୍ମ କୋଣୀ ତ୍ରିଭୁଜ। ଏଇଟା ହେଲା ସୂକ୍ଷ୍ମ କୋଣୀ ତ୍ରିଭୁଜ। ତାହେଲେ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ, ତାହା ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ମନେ ରହିଲା? ଯାହାର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ସିଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ମନେ ରହିଲା? ପ୍ରତ୍ୟେକ କୋଣ ଆର ହେଲା ସୂକ୍ଷ୍ମ କୋଣ। ତାହେଲେ ପିଲେ, ଆମେ କଣ କଲେ? ତ ପିଲାମାନେ, ଆମେ ତାହେଲେ ତିନି ପ୍ରକାର କୋଣ ବିଷୟରେ ଜାଣିଲେ। କଣ? ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ସେଇଟା ହେଲା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ସେଇଟା ହେଲା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ ସୂକ୍ଷ୍ମ କୋଣ, ସେଇଟା ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ତ୍ରିଭୁଜ ଗୁଡ଼ିକ ପିଲାଏ, ସ୍ଥୂଳ କୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳ କୋଣ ଥାଏ, ଦୁଇଟି ଯାକ ତାର ସୂକ୍ଷ୍ମ କୋଣ। ସମକୋଣୀ ତ୍ରିଭୁଜର ଗୋଟିଏ ମାତ୍ର ସମକୋଣ ଥିବ, ଆଉ ଦୁଇଟି ଯାକ ନିଶ୍ଚିତ ରୂପେ ସୂକ୍ଷ୍ମ କୋଣ। ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି ଯାକ କୋଣ ହେଲା ସୂକ୍ଷ୍ମ କୋଣ। ମନେ ରହିଲା ତ? ଏ ବହିରେ ଯୋଉଗୁଡ଼ା ପ୍ରଶ୍ନ ଗୁଡାକ ଦିଆହେଇଛି, ତାକୁ ସବୁ କରିବ ଏବଂ ଶେଷରେ ତୁମ ପାଇଁ ଆଉ ଗୋଟିଏ ପ୍ରଶ୍ନ ମୁଁ ଦଉଛି। ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ କରିକି ଦେଖେଇବ। ହେଲା? ଧନ୍ୟବାଦ।